ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ ଯାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ଯୁକ୍ତୈଷୋ ଯୁକ୍ତୈବ ମାତ୍ମାନଂ ମତ୍ପରାୟଣଃ। ଦେଖ, ମୋ ଠାରେ ସଦା ମନ ରଖି ମୋ ଚରଣରେ ପୂଜା କର। ଏକାଗ୍ର ଭାବରେ ଭଜିଲେ ତୋର ମୁକ୍ତି ନିଶ୍ଚିତ। ଜୀବ ପରିତ୍ରାଣ ପାଇଁ ମୋ ବ୍ୟତୀତ ଆଉ କେହି ନାହିଁ। ମୋଠାରେ ସଦା ରଖ ମନ, ଭକ୍ତିରେ ପୂଜ ମୋ ଚରଣ। ଏକାଗ୍ରେ ଭଜିବୁ ତୁ ଯେବେ, ମୋତେ ପ୍ରାପତ ନିଶ୍ଚୟ ତେବେ। ମୋ ବିନା ଜୀବ ପରିତ୍ରାଣେ ସଂସାରେ ନାହିଁ ଅନ୍ୟ ଜଣେ। ହେସାଦ ଦୋଷ ମନ ଧର କହଇ ବାସୁଦେବ ସାର। ଦେଖ, ଭଗବାନ ଏଠି କଣ କହୁଛନ୍ତି ନା, ତୁ ମୋ ଠାରେ ମନକୁ ସଦା ରଖିବୁ, ସଦା ମୋ ଠାରେ ମନକୁ ତୁ ରଖିକିରି ମୋ ଚରଣରେ ତୁ ପୂଜା କରିବୁ। ଭଗବାନ କହୁଛନ୍ତି ତୁ ସବୁବେଳେ ସବୁଠେଇ ମତେ ଦେଖିବୁ। ଆଉ ମୋ ଭଗବାନଙ୍କ ପାଦ ଧିରେ ସବୁବେଳେ ମନଟାକୁ, କେବଳ ଅର୍ଜୁନକୁ ସେ କହୁନାହାନ୍ତି, ଆମେମାନେ ମଧ୍ୟ ଆମ ଜୀବନରେ ଏଇ ଘଟଣାକୁ ଆମ ଜୀବନରେ କଣ ମାନେ ଲଗେଇବା, କାମରେ ଲଗେଇବା। ଭଗବାନଙ୍କ ପାଦକୁ ସବୁବେଳେ ଧ୍ୟାନ କରୁଥିବା। ଆଖି ଯେତେବେଳେ ଫାଙ୍କା ସମୟ ପାଇବେ, ଆଖି ବନ୍ଦ କରିକିରି ଭଗବାନ ପାଦକୁ, ଯୋଉ ଆପଣ ଯୋଉ ଠାକୁରଙ୍କୁ ଭଲ ପାଆନ୍ତି, ଲକ୍ଷ୍ମୀ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ଶିବ ହୁଅନ୍ତୁ, ପାଦ ତ ସବୁ ଫଟୋରେ ଥବ, ପ୍ରାୟ ଫଟୋ ଅଛି, ପାଦ ଅଛି, ସେ ପାଦକୁ ଧ୍ୟାନ କରିବେ, ଦେଖିବେ ଆଖି ଭିତରେ ମନ ଭିତରେ ଦେଖିବେ ପାଦକୁ, ପାଦଟାକୁ ଏଇଠିକି ଆଣିବାକୁ ଚାହିଁବେ, ଭଗବାନ ପାଦଟା ଦେଖାଯାଉଛି କି ନାହିଁ। ସବୁବେଳେ ପାଦରେ ଧ୍ୟାନ ରଖିବେ, ପାଦ ପୂଜା କରିବେ, ଭଗବାନ ଖୁସି ହେବେ। ଭଗବାନ କହିଛନ୍ତି ମୋ ଠାରେ ସଦା ମନେ ରଖି ମୋ ଚରଣରେ ପୂଜା କର। ଭଗବାନଙ୍କ ମୁଣ୍ଡରେ ଫୁଲ ଦେଲେ ଭଗବାନ ଏତେ ଖୁସି ହେବେନି, ଭଗବାନଙ୍କ ଚରଣ ପୂଜା କଲେ ଭଗବାନ ବେଶୀ ଖୁସି ହେବେ। ଏଇଠି ତ ଆମର ସଇଲା କଣ ନବମ ଅଧ୍ୟାୟ ସଇଲା ସାଙ୍ଗମାନେ। ଏଇଠୁ ଇତି ଶ୍ରୀମହାଭାରତେ ଶତସାହସ୍ୟಂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାಂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ସମ୍ବାଦେ ରାଜଗୁହ୍ୟ ଯୋଗ ନାମ ନବମ ଅଧ୍ୟାୟ ସମାପ୍ତମ୍। ଆମେ ଦଶମ ଅଧ୍ୟାୟରେ ପୁଣି ଦେଖା ହବା। ରହିଲି, ଜୟ ଜଗନ୍ନାଥ।